ବିଜେଡି ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିଶନ ବାରାଇ ମୋର ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। କିଶନ, ତୃତୀୟ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ବର୍ତ୍ତମାନ ଅପେକ୍ଷା ଯେ କେବେ ଏ ତାଲିକା ଘୋଷଣା କରାଯିବ?
ତୃତୀୟ ପର୍ଯ୍ୟାୟରୁ ଦିଟା ନାଁ ଆଜି ଘୋଷଣା ହେଇଗଲା। ଗୋଟେ ହେଲା ସମ୍ବଲପୁର, ଆଉ ହେଲା ରେଢ଼ାଖୋଲ।
ଆଉ ଗୋଟେ ହେଲା ରେଢ଼ାଖୋଲ। ଓକେ।
ଏଙ୍କର ନିର୍ବାଚନ ଅଛି ତୃତୀୟ ପର୍ଯ୍ୟାୟରେ। ତେବେ ଏପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଦିଟା ନାଁ ଝୁଲିକି ରହିଲା। ଗୋଟେ ନାଁ ହେଲା ବୀରମିତ୍ରପୁର, ଆଉ ଗୋଟେ ହେଲା ଫୁଲବାଣୀ।
ଓକେ।
ଇଏ ଦି ଜଣଙ୍କର ଶେଷ ନୋମିନେସନ ଡେଟ୍ ହେଲା ମାର୍ଚ୍ଚ 26। କାଲି ହଉଛି ପ୍ରଥମ ପର୍ଯ୍ୟାୟର ଶେଷ, ଦ୍ୱିତୀୟ ନୋମିନେସନ ଅଛି ମାର୍ଚ୍ଚ 26ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କିନ୍ତୁ ଏପର୍ଯ୍ୟନ୍ତ ଫୁଲବାଣୀ ଆଉ ବୀରମିତ୍ରପୁରରେ କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହବ ତାହା ଘୋଷଣା କରାଗଲା ନାହିଁ। 9ଟା ନାଁ ଝୁଲିକି ଥିଲା, 9ଟା ସାମ୍ନାକୁ ଆସିଲା, କିନ୍ତୁ 7ଟା ଆସିଲା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉଟା ଏପ୍ରିଲ 23ରେ ହବାର ଅଛି, ସମ୍ବଲପୁର ଲୋକସଭା ଅଧୀନର ରେଢ଼ାଖୋଲ ଆଉ ସମ୍ବଲପୁର ଏ ଦିଟା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା, ରାସେଶ୍ୱର ପାଣିଗ୍ରାହୀ ଆଉ ରୋହିତ ପୂଜାରୀ। କିନ୍ତୁ ଫୁଲବାଣୀରେ ଗତଥର ଯୋଉଭଳି ଭାବେ ଡୁବୁନି କହଁର ଟିକେଟ ପାଇଥିଲେ, ତାଙ୍କ ନାଁ ଉପରେ କାହିଁକି ଏପର୍ଯ୍ୟନ୍ତ କନଫର୍ମେସନ ହେଇପାରୁନି, କାହିଁକି ଦ୍ୱନ୍ଦ୍ୱ ରହୁଛି? ବୋଧହୁଏ ଦେବେନ୍ଦ୍ର କହଁର ଯିଏ ପୂର୍ବତନ ବିଧାୟକ ଆଉ ଡୁବୁନି କହଁର, ଏ ଦି ଜଣଙ୍କ ଭିତରେ ଟିକେଟକୁ ନେଇକି ଯୋଉଭଳି ଭାବେ କସରତ ଚାଲିଛି, ସେଇଥିପାଇଁ ବୋଧହୁଏ ବିଜେଡି ସୁପ୍ରିମୋ ବହୁତ ଝୁଲେଇକି ରଖିଛନ୍ତି। କିନ୍ତୁ କାଲି ଏ ନାଁ ସାମ୍ନାକୁ ଆସିଯିବ, ଯେହେତୁ ତାଙ୍କର ପହର ଦିନ ହିଁ ଶେଷ ତାରିଖ ଟିକଟ ଘୋଷଣାକୁ ନେଇକି। ତେଣୁ କାଲି ଫୁଲବାଣୀର ନାଁ ସାମ୍ନାକୁ ଆସିଯିବ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବୀରମିତ୍ରପୁର, ଯୋଉଟା ଜଜ୍ ତିର୍କୀ ଯୋଉଠୁ ବିଧାୟକ ହେଇଥିଲେ, ସିଏ ଏବେ କଂଗ୍ରେସରେ ଜଏନ୍ କରିଛନ୍ତି, ତାଙ୍କ ପୁଅ ସେଠୁ କଂଗ୍ରେସରେ ଟିକେଟ ପାଇଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଗୋଟେ ଇକ୍ୱେସନ କରିବାକୁ ଚେଷ୍ଟା କରୁଛି, କିଭଳି ଗୋଟେ ଅଙ୍କ କଷା ଦେଇପାରିବ, ବୀରମିତ୍ରପୁରକୁ କିଭଳି ଭାବେ ଦଖଲ କରାଯାଇ ପାରିବ, କାହିଁକିନା ସେଠି ଜଜ୍ ତିର୍କୀଙ୍କର ଦବଦବା ରହିଛି। ଜଜ୍ ତିର୍କୀ ସୁନ୍ଦରଗଡ଼ରୁ ଲୋକସଭା ଛିଡା ହଉଛନ୍ତି କଂଗ୍ରେସରୁ, ତାଙ୍କ ପୁଅ ସେଠୁ ବିଧାନସଭା ବୀରମିତ୍ରପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଭଳି ସ୍ଥିତିରେ କେଉଁ ପ୍ରାର୍ଥୀକୁ ସାମ୍ନାକୁ ଆଣିଲେ କିମ୍ବା କଣ ଇକ୍ୱେସନ କରିଲେ ସେଟାକୁ ମଧ୍ୟ ବିଜେଡି ନିଜ ଦଖଲକୁ ନେଇପାରିବ, କଣ୍ଟେଷ୍ଟ କରିପାରିବ, ତାକୁ ବୋଧହୁଏ ଆଖି ଆଗରେ ରଖି ଆଉ ଟିକେ ଇକ୍ୱେସନକୁ ଅପେକ୍ଷା କରାଯାଇଛି। ତେଣୁ ଆଜିକା ପ୍ରାର୍ଥୀ ତାଲିକା ଘୋଷଣାରେ ଦୁଇଟା ବଡ ଘଟଣା ହେଲା ଯେ ଏପର୍ଯ୍ୟନ୍ତ ଫୁଲବାଣୀ ଆଉ ବୀରମିତ୍ରପୁରର ଟିକେଟ ନା ଆସିନାହିଁ, ସେପଟେ ତୃତୀୟ ପର୍ଯ୍ୟାୟର ସମ୍ବଲପୁର ଆଉ ରେଢ଼ାଖୋଲ ନାଁକୁ ଆସିଛି। ଆଉ ଆପଣ ନିଜେ ଦେଖୁଥିଲେ ଅନେକ ବିଧାୟକଙ୍କର ଟିକେଟ କଟିଛି। ମାଲକାନଗିରି କୁହନ୍ତୁ, ଲୋଇସିଙ୍ଗା କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ପ୍ରାୟ ଅଧିକାଂଶ ଜାଗାରେ ଟିକେଟ ଯୋଉମାନଙ୍କର ନାଁ ଘୋଷଣା ହେଇଛି ସେମାନଙ୍କର କଟିଛି। ଆପଣ ଦେଖିବେ ଯଦି ଆପଣ ପୁରା ଲିଷ୍ଟ
କିଶନ, କଣ ପ୍ରକୃତରେ ଚର୍ଚ୍ଚା ହେଉଛି ଯେ ଫୁଲବାଣୀ ବୀରମିତ୍ରପୁରର କାହିଁକି ଘୋଷଣା କରାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? କଣ ସେଠି ଦ୍ୱନ୍ଦ୍ୱ ରହିଛି, କଣ ପାଇଁ?
ନା, ଫୁଲବାଣୀରେ ବିଜେପିର ଶକ୍ତି ବଢୁଛି, ଆଉ ସେପଟେ ଯିଏ ଲୋକାଲ ଏମଏଲଏ ଯିଏ ରହିଛନ୍ତି ଡୁବୁନି କହଁର, ତାଙ୍କର ଟିକେ ଲୋକପ୍ରିୟତା କମୁଛି।
ହଁ ହଁ, ଓକେ।
କିନ୍ତୁ ଡୁବୁନି କହଁର ଜାଗାରେ ଯଦି ଆଉ କାହାକୁ ପ୍ରାର୍ଥୀ କରାଯାଏ ହୁଏତ ସେ ବିଦ୍ରୋହ କରିପାରନ୍ତି, ଯୋଉଭଳିଆ ଆପଣ ଦେଖୁଛନ୍ତି ଦଳ ଦିଆ ପର୍ବ ଚାଲିଛି। ତେଣୁ ବିଜୁ ଜନତା ଦଳ ଠିକ ଷ୍ଟ୍ରାଟେଜିରେ ବୋଧହୁଏ ଯିବାକୁ ଚାହୁଁଛି ଯେ ଆଇଦର ଡୁବୁନି କିମ୍ବା ଦେବେନ୍ଦ୍ର କହଁର ଏ ଦି ଜଣ ଭିତରୁ ଟିକେଟ ଦିଅନ୍ତୁ।
କିଶନ, ଟିକେ ଅଟକଉଛି। ପ୍ରଦୀପ ଦିଶାରୀ ଲାଞ୍ଜିଗଡ଼ର ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ 7କୁ, ଅଭିନନ୍ଦନ ଆପଣଙ୍କୁ। ବିଜେଡି ଆପଣଙ୍କ ଉପରେ ଭରସା କରିଛି, କଣ କହିବେ, କିଭଳି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଯଦି ମଇଦାନକୁ ଆମର ତ ରଣନୀତି ଠିକ ଅଛି, ଲୋକ ଆମ ସପକ୍ଷରେ ଅଛନ୍ତି। ଆଉ ସେଇ ଆଶା ଭରସା ନେଇକିରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋତେ ଟିକେଟ ପ୍ରଦାନ କରିଛନ୍ତି।
ଓକେ।
ଆଉ ଏଇ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ଯୋଗୁଁ ମୁଁ ଆଗାମୀ ନିର୍ବାଚନରେ ନିଶ୍ଚୟ ଜୟଯୁକ୍ତ ହେବି।
ନା,
ପ୍ରଦୀପ ବାବୁ, ଆପଣ ଖୁବ୍ କମ୍ ଦିନ ଭିତରେ ଦଳକୁ ଆସିଛନ୍ତି, ଦଳରେ ମିଶିଛନ୍ତି। ଯେଉଁମାନେ ପୂର୍ବରୁ ସେଠି ବିଧାୟକ ଥିଲେ, ଦଳର ସଂଗଠନ କାମ କରୁଥିଲେ, ସେମାନଙ୍କଠୁ କେତେ ସହଯୋଗ ପାଇବେ? ଏଇ ମିଶିବା ଭିତରେ କେତେ କାମ ଆପଣ କରିଛନ୍ତି ଏବଂ ଆପଣଙ୍କୁ ଟିକେଟ୍ ମିଳିଲା ପରେ ବିଦ୍ରୋହୀ କିଛି କାଳ ହେବେନି ତ?
ନାଇଁ, ଦେଖନ୍ତୁ, ସେ ବିଦ୍ରୋହୀ ଯେଉଁମାନେ ବୋଲି ଭାବୁଛନ୍ତି ସେମାନେ ବି ଦଳରେ ଅଛନ୍ତି, ଆଉ ସେମାନଙ୍କୁ ଦଳ ଉଚିତ ସ୍ଥାନରେ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ମୁଁ ଭାବୁଛି ସେମାନେ ମୋ ବିରୋଧରେ ଯିବେ ନାହିଁ, ଯେହେତୁ ଆମେ ଗୋଟେ ଦଳରେ ଅଛୁ ଆଉ ସମସ୍ତଙ୍କର ଇଚ୍ଛା ଯେ ଓଡ଼ିଶାରେ ଆଉ ଥରେ ଆମର ବିଜେଡି ସରକାର ଆସୁ ଏବଂ ଆମର ସ୍ୱଚ୍ଛ ଶାସନ ଆମର ଓଡ଼ିଶାରେ ହଉ। ଏହା ହିଁ ସମସ୍ତଙ୍କର କାମନା ଅଛି, ଆମ ଦଳ ସମସ୍ତଙ୍କର କର୍ମୀ ଏବଂ ନେତାଙ୍କର।
ବିଲକୁଲ ସମସ୍ତେ ସେତିକି ଆଶାବାଦୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଶାରୀ ଆପଣଙ୍କ ଏ ସମୟ ଦେଇଥିବାରୁ ଏବଂ ଆପଣଙ୍କୁ ଅଲ୍ the best 2019ର ଏଇ ନିର୍ବାଚନ ପାଇଁ ଲାଞ୍ଜିଗଡ଼ରୁ ବିଜେଡି ପ୍ରାର୍ଥୀ କରିଛି ପ୍ରଦୀପ ଦିଶାରୀଙ୍କୁ। କିଶନ, ଫୁଲବାଣୀ ବୀରମିତ୍ରପୁର ଏ ଦୁଇଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ନବୀନ ନିବାସରୁ ଏଇ ଦୁଇଟି ନା କେବେ କେତେବେଳେ ଆସିବ?
ଇଏ ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ଆସନ୍ତାକାଲି ହିଁ ନାଁ ଆସିବ, କାହିଁକିନା ଯେହେତୁ ତାଙ୍କର ପହରଦିନ 26 ତାରିଖ ହିଁ ଅଛି ନାମାଙ୍କନ ଦାଖଲ ଶେଷ ଦିନ।
ଓକେ, ହଁ ହଁ
ତେଣୁ ଆସନ୍ତାକାଲି ହିଁ ବୀରମିତ୍ରପୁର ଆଉ ଫୁଲବାଣୀ ଏ ଦୁଇଟା ଆସନରେ କିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେବେ, କାଲି ହିଁ ନାଁ ସାମ୍ନାକୁ ଆସିବ।
ହୁଁ ହୁଁ
ତା ସହିତ ତୃତୀୟ ପର୍ଯ୍ୟାୟର କିଛି ନାଁ ମଧ୍ୟ କାଲି ସାମ୍ନାକୁ ଆସିପାରେ। ଆଉ କିଛି ନାଁ, ମାତ୍ର ଦୁଇଟି ନାଁ ସାମ୍ନାକୁ ଆସିଛି। ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭାରେ ନିର୍ବାଚନ ହେବାକୁ ଯାଉଛି, 42ଟି ବିଧାନସଭାରେ ନିର୍ବାଚନ ହେବାକୁ ଯାଉଛି, ମାତ୍ର ଦୁଇଟି ନାଁ ସାମ୍ନାକୁ ଆସିଛି।
ହଁ ହଁ
ତେଣୁ କାଲି ଯେତେବେଳେ ବୀରମିତ୍ରପୁର, ଫୁଲବାଣୀ ଦୁଇଟା ସାମ୍ନାକୁ ଆଣିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଇଏ ସମ୍ଭାବନା ରହୁଛି ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ମଧ୍ୟ ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସିପାରେ, କାହିଁକିନା ତୃତୀୟ ପର୍ଯ୍ୟାୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ନିର୍ବାଚନ ହେବାର ଅଛି। ଆଉ ପୂର୍ବରୁ ମଧ୍ୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେଠାକାର ଅନେକ ଆସନରେ ନାଁ ଡିକ୍ଲେୟାର କରିସାରିଲେଣି। ତେଣୁ ଏଥିରୁ ଆଶା କରାଯାଉଛି ବୋଧହୁଏ କାଲି ଏ ଦୁଇଟା ଆସନରେ ନାଁ ଆସିବ। କାଲି ଆସିବାଟା ଏକ ପ୍ରକାର ଥୟ ଏଇଥିପାଇଁ, କାହିଁକିନା ପହରଦିନ ହିଁ ଟିକେଟ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ତେଣୁ କାଲି ନାଁ ଘୋଷଣା ହେଲେ ପ୍ରାର୍ଥୀ ପହରଦିନ ତାର ନାମାଙ୍କନ ଭରିପାରିବ। ତେଣୁ କାଲି ଏ ଦୁଇଟା ଆସନରେ ନିଶ୍ଚିତ ରୂପେ ଯାହା ଜଣାପଡୁଛି ନାଁ ଆସିବ। ମୁଁ ଯେମିତି କହୁଥିଲି, 23 ଅପ୍ରେଲରେ ସମ୍ବଲପୁର, କେନ୍ଦୁଝର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ ମହତ୍ୱପୂର୍ଣ୍ଣ ଜାଗାରେ ନିର୍ବାଚନ ହବାର ଅଛି। ସମ୍ବଲପୁର, କେନ୍ଦୁଝର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ ଏ 6ଟା ଜାଗାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହବ।
ହଁ ହଁ ହଁ
ତେଣୁ ଏ ମହତ୍ୱପୂର୍ଣ୍ଣ ଜାଗାରେ ବୋଧ ହୁଏ କାଲି ଏ ଦୁଇଟି ପର୍ଯ୍ୟାୟର ଯୋଉ ନାଁ ଝୁଲିକି ରହିଛି ଦୁଇଟା ନାଁ, ତା ସହିତ ଏହାର ନାଁ ମଧ୍ୟ ସାମ୍ନାକୁ ଆସିପାରେ।
ହଁ
ତେଣୁ କାଲି ଗୋଟେ ବଡ
ଓକେ, ବିଲକୁଲ। ପ୍ରଶାନ୍ତ, ଆମେ ଗୋଟିଏ ଛୋଟିଆ କରେକ୍ସନ କରିବା ଯେ ପ୍ରଦୀପ ବେହେରାଙ୍କୁ ନେଇକି ଆମେ ଆଲୋଚନା କରୁଥିଲେ, ଯୋଗେନ୍ଦ୍ର ବେହେରାଙ୍କ କଥା କହୁଥିଲେ। ପ୍ରଦୀପ ବେହେରା ଯୋଗେନ୍ଦ୍ର ବେହେରାଙ୍କର ପୁଅ ଯୋଉ ଲବି ଥିଲା, ସେଥିରେ ସକ୍ସେସ୍ ହୋଇଛନ୍ତି ଯୋଗେନ୍ଦ୍ର ବେହେରା।
ଠିକ୍ ଅଛି, ଯେଭଳି ଆମେ ଆଲୋଚନା କରୁଥିଲେ, ବାସ୍ତବିକ ସେଠି ତାଙ୍କର ସେ ଦୀର୍ଘ ଦିନ ହେଲାଣି ଦାବି କରି ଆସୁଥିଲେ ଯେ ସେଠୁ ସେ ଲଢ଼ିବା ପାଇଁ ଏବଂ ତାଙ୍କ ବଦଳରେ ତାଙ୍କ ପୁଅକୁ ଦେବା ପାଇଁ, ହୁଏତ କିଛି ମାତ୍ରାରେ ସେ ସଫଳ ହୋଇଛନ୍ତି।
ହୁଁ ଓକେ,
ଏଠି ରହିଲା ତାଙ୍କ ପୁଅକୁ କେତେ ଲୋକେ ଗ୍ରହଣ କରିବେ ତାହା ନିର୍ବାଚନ ସମୟରେ ଜଣାପଡ଼ିବ। କିନ୍ତୁ ଏଠି 3 ଜଣଙ୍କର ଟିକେଟ୍ କଟିଛି ବୋଲି କହିପାରିବା, ଯେଉଁମାନେ ସିଟିଂ ଏମ୍ଏଲ୍ଏ ଥିଲେ।
ହୁଁ
ଲୋଇସିଙ୍ଗାରେ ଯୋଗେନ୍ଦ୍ର ବେହେରାଙ୍କ ଜାଗାରେ ତାଙ୍କ ପୁଅଙ୍କୁ ଦିଆଯାଇଛି ଏବଂ ମାଲକାନଗିରି ମାନସ ମାଡ଼କାମୀଙ୍କ ଟିକେଟ୍ କଟିଛି, ଲାଞ୍ଜିଗଡ଼ରୁ ମଧ୍ୟ ବଳଭଦ୍ର ମାଝୀଙ୍କର ଟିକେଟ୍ କଟିଛି।
ହୁଁ ହୁଁ
ଏଠି 3 ଜଣଙ୍କୁ ନୂଆ ଭାବରେ ଦଳ ଭରସା କରିଛି ଏବଂ ପୂର୍ବରୁ 14 ଜଣ ଏବଂ ବର୍ତ୍ତମାନ 3 ଜଣ, ଟୋଟାଲ 17 ଜଣଙ୍କର ଟିକେଟ୍ କଟିଛି ବିଧାୟକମାନଙ୍କର ଯେଉଁମାନେ ଷ୍ଟାଣ୍ଡିଂ ରହିଥିଲେ।
ଓକେ, ହୁଁ
ତେଣୁ ନୂଆ ମୁହଁକୁ ସେଠି ପୁରା ବିଜେଡି ଭରସା କରିଛି। ବାସ୍ତବିକ ବିଜେଡିର ନୂଆ ମୁହଁ ଭରସା ଉପରେ ଭୋଟର କେତେ ଭରସା କରିବେ ତାହା ହିଁ ନିର୍ବାଚନ ସମୟରେ ଜଣାପଡ଼ିବ ଏବଂ ତାକୁ ନେଇକି ହିଁ ବିଜେଡି ପରବର୍ତ୍ତୀ ଅଙ୍କ କଷିବ।
ହୁଁ ହୁଁ
ଏକଥା ଏକ ପ୍ରକାର ଏବେଠୁ ଆକଳନ କରିବା ଆରମ୍ଭ କରାଯାଇଛି ଏବଂ ଏହା ହିଁ ଭୋଟରେ କେତେ ପ୍ରତିଫଳିତ ହୋଇପାରୁଛି ତା ଉପରେ ହିଁ ନଜର ରହିବ।
ହୁଁ ବିଲକୁଲ ଅପେକ୍ଷା ରହିଛି ଯେ ଭୋଟରେ ଏହା କେତେ ଦୂର ପ୍ରତିଫଳିତ ହୋଇପାରୁଛି।
ମନୋଜ।
ବଲାଙ୍ଗୀର ଏବଂ ଲୋଇସିଂହା, ବଲାଙ୍ଗୀର ଅନଙ୍ଗଦେବ ସିଂଦେଓଙ୍କ ଜାଗାରେ ଅର୍କେଶ ନାରାୟଣ ସିଂଦେଓ ତାଙ୍କ ପୁଅ ଏବଂ ଲୋଇସିଂହାରେ ଯୋଗେନ୍ଦ୍ର ବେହେରାଙ୍କ ସ୍ଥାନରେ ତାଙ୍କ ପୁଅ ପ୍ରଦୀପ ବେହେରାଙ୍କୁ ବିଜେଡି ଟିକଟ ଦେଇଛି। ପଟାଙ୍ଗୀରୁ ପ୍ରୀତମ ପାଢ଼ୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ମାଲକାନଗିରିରୁ ମୁକୁନ୍ଦ ସୋଧି, ବ୍ରଜରାଜନଗରରୁ କିଶୋର ମହାନ୍ତି, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂଦେଓ, ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଦଳ ବର୍ତ୍ତମାନ ଟିକଟ ଦେଇଛି। କିନ୍ତୁ ବର୍ତ୍ତମାନ ଫୁଲବାଣୀ ଏବଂ ବୀରମିତ୍ରପୁରର ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଫୁଲବାଣୀ ବୀରମିତ୍ରପୁରର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ।